ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ହ୍ୟାଲୋ ଓଡ଼ିଶା। ମୁଁ ସଙ୍ଗୀତା ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ ବ୍ଲଗ୍କୁ। ହଁ, ଆଜ୍ ୟୁଜୁଆଲ୍ କିଚେନ୍ରୁ। ଆଣ୍ଡ ମୋର ଦେଖିପାରୁଥିବେ ପୁରା ସ୍ୱେଟିଂ ଆଣ୍ଡ ଅଲ୍, କିଚେନ୍ରେ ବିଜି। ଆଣ୍ଡ ଆଜି ମୋ ବ୍ଲଗ୍ରେ ଫାର୍ଷ୍ଟ ଟାଇମ୍ ନନଭେଜ୍ recipe ଯିବ। ତ ଆଜି ମୁଁ ସ୍ପେଶାଲ୍ ଆଇଟମ୍ ବନାଉଛି, ସଣ୍ଡେ ସ୍ପେଶାଲ୍ ହଜବେଣ୍ଡଙ୍କ ପାଇଁ। ତ ସବୁ ରେସିପିଜ୍ ମୁଁ ଏଠି ସେୟାର କରିବି, ତ ଆପଣ ଏଇଟା ନିଶ୍ଚିତ ଦେଖିଦେବେ। ଆଣ୍ଡ ହଁ, ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଏଇ କରୋନାରେ ନିଜକୁ, ପାଣ୍ଡେମିକ୍ ସିଚୁଏସନରେ ନିଜକୁ ସେଫ୍ ରଖିଥିବେ ଆଣ୍ଡ ୱିକେଣ୍ଡ ସମସ୍ତେ ଏନ୍ଜୟ କରୁଥିବେ। ତ ବେଶୀ କଥାବାର୍ତ୍ତା ନ ହେଇକି ମୁଁ ଆପଣଙ୍କୁ କହିଦେଉଛି ଆଜି ମୁଁ କ'ଣ ବନେଇବି। ତ ଆଜି ମୁଁ ବନେଇବି ଜିରୋ ଅଏଲ୍ରେ ଚିକେନ୍ ବିରିୟାନୀ। ବହୁତ ଇଜି ରେସିପି। ଯେଉଁମାନେ ଡାଇଟ୍ରେ ଅଛନ୍ତି ବା ଟିକେ ଚିଟ୍ ମିଲ୍ ନେବାକୁ ଚାହୁଁଛନ୍ତି ବଟ୍ ଏକ୍ସେସ୍ କ୍ୟାଲୋରି କି ଅଏଲ୍ କନଜ୍ୟୁମ୍ କରିବାକୁ ଚାହୁଁନାହାନ୍ତି, ଅର୍ ଯେଉଁମାନଙ୍କୁ ଗ୍ୟାଷ୍ଟ୍ରିକ୍ ଇସ୍ୟୁଜ୍ ଅଛି, ଏକ୍ସଟ୍ରା ତେଲ ଖାଇପାରନ୍ତିନି, ସେଇମାନଙ୍କ ପାଇଁ ମଧ୍ୟ ଏଇ ରେସିପିଟା ଆଇଡ଼ିଲ୍ ହେବ। ତ ମୁଁ କେମିତି ବନେଇବି ସେଇଟାକୁ ବି ଦେଖେଇବି। ଆଣ୍ଡ ମୋ ହଜବେଣ୍ଡଙ୍କ ପାଇଁ ମୁଁ ଚିକେନ୍ କରି, ନର୍ମାଲ୍ ଆମର ଯେମିତି ଓଡ଼ିଆ ଷ୍ଟାଇଲ୍ ଚିକେନ୍ କରି ଆମେ ବନାନ୍ତି ଆଳୁ ଫାଳୁ ଦେଇକି, ତାକୁ ବି ବନେଇବି। ତ ଏ ଦୁଇଟା ଯାକ ରେସିପି ମୁଁ ଆଜି ମୋ ବ୍ଲଗ୍ରେ ସେୟାର କରିବି। ତ ପ୍ଲିଜ୍ ଆପଣ ମୋ ସହିତ ବନେଇକି ରୁହନ୍ତୁ ଆଣ୍ଡ ଫୁଲ୍ ରେସିପି ଦେଖନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଆରମ୍ଭ କରିବା ଆଉ ଡିଲେ ନ କରିକି। ତ ପ୍ରିପାରେସନ୍ ମୁଁ ଏଠି ଆରମ୍ଭ କରିଦେଇଛି। ମୁଁ ଏଠି ଖୋଲା ଲଙ୍ଗ୍ ଗ୍ରେନ୍ ରାଇସ୍ ନେଇଛି, ଯାହାର କି ପ୍ରାଇସ୍ ପର୍ କିଲୋ ₹90। ତାକୁ ମୁଁ 30 to 40 minutes soak କରିଦେଇଥିଲି। ଏଇନା ମୁଁ ରାଇସ୍ ନେଇଯାଇଛି, ପାଣି ନେଇଯାଇଛି, ଯେତିକି ଆମାଉଣ୍ଟ ତାକୁ ଦରକାର। ଲୁଣ ଦେଇଦେଉଛି। ଗୋଟେ ଟି ସ୍ପୁନ୍ ମାତ୍ର ମୁଁ ସେଇଥିରେ ଅଏଲ୍ ଆଡ଼୍ କରିବି, ଯେଉଁଟାକି ଡ୍ରେନ୍ ଟାଇମ୍ରେ ଏଇ ଅଏଲ୍ଟା ବି ବାହାରିଯିବ, କିନ୍ତୁ ରାଇସ୍ଟାକୁ ଇଏ ଝୁରଝୁରା କରିବ, ନନ୍ ଷ୍ଟିକି କରିବ। ଆଣ୍ଡ ଏଇଥିରେ ମୁଁ ୱାନ୍ ବାଇ ୱାନ୍ ଗରମ ମସଲା, ଗୋଟା ଗରମ ମସଲା ପକାଇବି। ଦେଖନ୍ତୁ, ମୁଁ ଏଠି ଦୁଇଟା ଲବଙ୍ଗ ପକାଇଲି। ତାପରେ ମୁଁ ଡାଲଚିନି ପକାଇଲି। ଏଇଠି 1 ଇଞ୍ଚ ଖଣ୍ଡେ ଡାଲଚିନି, ତାକୁ ଭାଙ୍ଗିକି ପକାଇଦେବେ। ତାପରେ ଛୋଟ ଗୁଜୁରାତି, ଯେଉଁଟାକି ଛୋଟ ଇଲାଇଚି ଯାହାକୁ କୁହନ୍ତି, ତାକୁ ଆଡ଼୍ କରିବେ। ବଡ଼ ଇଲାଇଚି ଖଣ୍ଡେ ଆଡ଼୍ କରିବେ। ତେଜପତ୍ର ଆଡ଼୍ କରିବେ ଆଣ୍ଡ କିଛି ଗୋଲମରିଚ ମଧ୍ୟ ଆଡ଼୍ କରିବେ। ତ ଏ ସବୁ ଗରମ ମସଲା ପକାଇ ସାରିଲା ପରେ ମୁଁ ତାକୁ ଅଳ୍ପ କଭର୍ କରିକି ତାକୁ ବଏଲ୍ ହେବାକୁ ରଖିଦେବି, ଛାଡ଼ିଦେବି। ଆଣ୍ଡ ହଁ, ଏଇ ଗୋଟା ଗରମ ମସଲା ଗୁଡ଼ାକ ରହିବ ରାଇସ୍ରେ, ଡ୍ରେନ୍ ହେଲା ସମୟରେ ଖାଲି ପାଣିଟା ବାହାରିଯିବ, ତାକି ବାସ୍ନାଟା ମାନେ ବହୁତ ବଢ଼ିଆ ବାସ୍ନା ହେବ, ଯେମିତି ବିରିୟାନୀ ରାଇସ୍ ନର୍ମାଲି ବାସ୍ନା ହୁଏ। ତାପରେ ଚିକେନ୍ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଚିକେନ୍କୁ ମ୍ୟାରିନେଟ୍ କରିକି ରଖିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି ମ୍ୟାରିନେଟ୍ କରିସାରିଛି। ଆପଣଙ୍କୁ ମୁଁ ଶୋ କରିନି ମ୍ୟାରିନେସନ୍ ପ୍ରୋସିଜର୍, because basic. ଖାଲି ଏଇଥିରେ ମୁଁ ଦହି ନେଇଛି, ଗୋଟେ ଚାଇନିଜ୍ ବାଉଲରେ ପୁରା ଫୁଲ୍ ବାଉଲ୍ ଦହି ନେଇଛି। ଆଉ ଯାହା ବି ଆପଣଙ୍କ ନର୍ମାଲ୍ ଚିକେନ୍ ତରକାରୀରେ ଆପଣ ସ୍ପାଇସେସ୍ ଆଡ଼୍ କରନ୍ତି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା ଆଉ ଗରମ ମସଲା, ଯାହା ବି ଆପଣଙ୍କ ଟେଷ୍ଟ ହିସାବରେ ଯେମିତି ଖାଇବାକୁ ପସନ୍ଦ କରନ୍ତି, with ginger garlic paste add କରିକି, ଲୁଣ ପକାଇକି ଭଲସେ ମିକ୍ସ କରିଦେବେ। ମିକ୍ସ କରିକି ଆକୁ at least 1 to 2 hours marination ପାଇଁ ରଖିଦେବେ। ଓଭରନାଇଟ୍ ଯଦି ବି ରଖିପାରୁଛନ୍ତି ତେବେ ବହୁତ ବଢ଼ିଆ। ତ ମୁଁ ଆକୁ ଏବେ ମ୍ୟାରିନେସନ୍ରେ ରଖିଦେଇଛି। ଗୋଟିଏ ପଟେ ମୋର ବିରିୟାନୀ ରାଇସ୍ ବନୁଛି, ଆଉ ଗୋଟେ ପଟେ ମୁଁ ଯେମିତି କହିଥିଲି ଆପଣଙ୍କୁ ବେସିକ୍ ଓଡ଼ିଆ ଷ୍ଟାଇଲ୍ ଚିକେନ୍ କରି ବନେଇବି ମୁଁ, ତ ମୁଁ ସେଇପଟେ ଚିକେନ୍ କରି ପ୍ରିପାରେସନ୍ ବି ଷ୍ଟାର୍ଟ କରିଦେଇଛି। ତ ମୁଁ ପ୍ରେସର କୁକର୍ଟି ଗରମ ହେଲେ ସେଇଥିରେ ସୋରିଷ ତେଲ ଆଡ଼୍ କରିବି। ତାପରେ ଦେଖନ୍ତୁ ଆପଣ ଆଗକୁ କେମିତି ପ୍ରୋସିଜିଅର ହେବ। ଏଇଠି ମୁଁ ଦେଖନ୍ତୁ, ରାଇସ୍ ମୋର 40 to 50% cook ହେଇଗଲାଣି। ଆଉ ଗୋଟେ 5 to 10 minutes ଭିତରେ ମୋର ରାଇସ୍ଟା ଡନ୍ ହେଇଯିବ। ରାଇସ୍କୁ ମୁଁ 90% ପର୍ଯ୍ୟନ୍ତ କୁକ୍ କରିବି। ବାକି 10% ସେ ବିରିୟାନୀର ଷ୍ଟିମ୍, ଯେତେବେଳେ ମୁଁ ଲେୟରିଂ କରିଦେବି, ତ ତା ଗରମ ଷ୍ଟିମ୍ରେ ଆଉ 10% ହେଇଯିବ ଆଣ୍ଡ ଭଲସେ ଆବଜର୍ଭ ବି କରିଦେବ ଯାହା ବି ତା'ର ଫ୍ଲେଭର୍ ଅଛି। ତ ଏପଟେ ମୋର ପ୍ରେସର କୁକର୍ ବି ଗରମ ହେଇଗଲାଣି, ଦେଖନ୍ତୁ। ତ ମୁଁ ଏଇଥିରେ ତେଜପତ୍ର ପକାଇଦେଲି, ଜିରା ପକାଇଦେଲି, ଡାଲଚିନି ଆଣ୍ଡ ସାବୁତ ଗରମ ମସଲା ଯାହା ବି ଏଇଥିରେ ବି ପକାଇଦେବି। ସବୁ ନୁହଁ, ବାସ୍ ଟିକେ ଡାଲଚିନି, ଗୋଟେ ଫ୍ଲାୱାର ଆନିସ୍ ଆଉ ଟିକେ ଆଉ ଦୁଇଟା ଖଣ୍ଡେ ଲବଙ୍ଗ, ଏତିକି ଆଡ଼୍ କରିବି। ସେଇଟା ଭଲସେ ସ୍ପ୍ଲଟର ହେଇଗଲେ ସେଇଥିରେ ମୁଁ ଅନିଅନ୍ସ ଆଡ଼୍ କରିବି, କଟା ହେଇଥିବା ପିଆଜ ଆଡ଼୍ କରିବି। ଆପଣ ଯଦି ଚାହିଁବେ ଦେନ୍ ଆପଣ ପିଆଜର ପେଷ୍ଟ ବି ତାକୁ କରିକି, ଗ୍ରାଇଣ୍ଡ କରିକି, ତାକୁ ଫାଇନ୍ ପେଷ୍ଟ କରିକି ବନେଇକି ଆଡ଼୍ କରିପାରନ୍ତି। ବଟ୍ ମୁଁ କାଟିକି ହିଁ, ଅନିଅନ୍ କାଟିକି ହିଁ ପକାଏ ଚିକେନ୍ ତରକାରୀରେ। ତ ଯେଉଁ ପର୍ଯ୍ୟନ୍ତ ମୋର ପିଆଜଟା ବ୍ରାଉନ୍ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ରାଇସ୍ରୁ ପାଣି ଡ୍ରେନ୍ କରିକି ନେଇ ଆସେ। ରାଇସ୍ ମୋର 90% କୁକ୍ ହେଇଗଲାଣି। ଡ୍ରେନ୍ କରିସାରିକି ଚାଉଳକୁ ମୁଁ ଖୋଲାରେ ରଖିଦେବି ଥଣ୍ଡା ହେବା ପାଇଁ ଅଳ୍ପ ଟିକେ, ଯେମିତିକି ସେ ଟିକେ ଭାତଟା ନନ୍ଷ୍ଟିକି, ମାନେ ରାଇସ୍ ଗ୍ରାନ୍ୟୁଲ୍ସ ଗୁଡ଼ାକ ନନ୍ଷ୍ଟିକି ହେବ। ଆଣ୍ଡ ଯଦି ତାକୁ ତା'ର ଷ୍ଟିମ୍ ରିଲିଜ୍ ନ କରିବି, ଦେନ୍ ସେ କ'ଣ ନା ବାଇ the time ମୋର ମ୍ୟାରିନେସନ୍ ହେଇକି ଚିକେନଟା ବନିବ, ସେ ପୁରା ଷ୍ଟିକି ହେଇଯାଇଥିବ। ଏଇପଟେ ମୋର ଚିକେନ୍ ପ୍ରିପାରେସନ୍ ବି ଚାଲିଛି। ପିଆଜଟି ଭାଜି ହେଇସାରିଲା ପରେ ଏଥିରେ ମୁଁ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଉ ରେଡ଼୍ ଚିଲି ପାଉଡ଼ର, ଯେଉଁଟାକି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ତାକୁ ଭଲସେ ଦେଇକି ମୁଁ ମିକ୍ସ କରିଦେଉଛି।
ଏବଂ ଜିରା ଏବଂ ଧନିଆ ଗୁଣ୍ଡ ମୁଁ ଏଥିରେ ଦେବିନି, because direct ମୁଁ ଏଥିରେ ଚିକେନ୍ ମସଲା, ସଫିସିଏଣ୍ଟ ଚିକେନ୍ ମସଲା ପାଉଡ଼ର ମୁଁ ଏଠି ୟୁଜ୍ କରିଦେଉଛି। ତ ଏକ୍ସଟ୍ରା ଜିରା ଆଉ ଧନିଆ ଗୁଣ୍ଡ ମୁଁ ଏଥିରେ ଆଡ଼୍ କରିବି ନାହିଁ। ଆଣ୍ଡ ଭଲସେ ତାକୁ ମସଲାଟିକୁ ମୁଁ କଷିବା ଆରମ୍ଭ କରିଦେବି। ଲୁଣ ଟେଷ୍ଟ ହିସାବରେ ପକେଇବି, because already ମୁଁ ଚିକେନ୍ ତରକାରୀ ପାଇଁ ଯେଉଁ ଚିକେନ୍ ମ୍ୟାରିନେସନ୍ ପାଇଁ ମୁଁ ରଖିଛି, ସେଇଥିରେ ମୁଁ ଲୁଣ ଦେଇଛି। ଲୁଣ ସହିତ ସେଇଥିରେ ମୁଁ ଟିକେ ତେଲ ଆଉ ଟିକେ ହଳଦୀ ଗୁଣ୍ଡ ଦେଇଛି, ସେଇଥିରେ ଟିକେ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ 1 ଟେବୁଲ୍ ସ୍ପୁନ୍ ମାତ୍ର ଦହି ପକେଇକି ତାକୁ ମୁଁ ମ୍ୟାରିନେଟ୍ କରିକି ରଖିଛି। ତାକୁ ହାଫ୍ ଆନ୍ ଆୱାର ହେବ ମ୍ୟାରିନେଟ୍ କରିକି ରଖିଛି। ଏଇ ମସଲାଟି ଭଲସେ କଷି ହେଇଗଲେ ମୁଁ ମ୍ୟାରିନେଟ୍ କରିଥିବା ଚିକେନ୍ ବି ଆଡ଼୍ କରିବି। ଦେଖନ୍ତୁ, ଏଇଠି ମସଲାଟି ଆମର ତେଲ ମସଲା ଅଲଗା ହେଇସାରିଲାଣି। ମୁଁ ଆଳୁ ଏଇଠିରେ ଆଡ଼୍ କରିକି ତାକୁ ଆଳୁଟା ଟିକେ ବଏଲ୍ ହେଲା ପର୍ଯ୍ୟନ୍ତ ତାକୁ ଭଲସେ ମସଲା ସହିତ ହିଁ କଷି ଦେଇଛି। ଏଇନା ମୁଁ ମ୍ୟାରିନେଟେଡ଼ ଚିକେନ୍ ମଧ୍ୟ ଏଥିରେ ଆଡ଼୍ କରିଦେଉଛି। ଭଲସେ ୟାକୁ ମିକ୍ସ କରିଦେବେ, ଯେମିତିକି ପୁରା ମସଲା ସହିତ ଚିକେନ୍ ଏକଦମ ଭଲସେ ମିକ୍ସ ହେଇକି ଇଚ୍ ଆଣ୍ଡ ଏଭ୍ରି ପିସେସଟା ମସଲା କୋଟ୍ ହେଇଯିବ। ଆଣ୍ଡ ସାଇଡ଼୍ରେ ମୁଁ ଯେଉଁ କଢ଼େଇରେ ବିରିୟାନୀ ବା ପୁଲାଉ ଯାହା ବି କୁହନ୍ତୁ ଆପଣ, ଯାହା ବି ନାଁ ଦିଅନ୍ତୁ ୟାର, ମୁଁ ମୋ ହିସାବରେ ବିରିୟାନୀ କହୁଛି, ଚାହିଁଲେ ଆପଣ ଚିକେନ୍ ପୁଲାଉ ବି କହିପାରନ୍ତି। ତାକୁ ମଧ୍ୟ ମୁଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଆରପଟ ବର୍ଣ୍ଣରରେ ବସେଇ ଦେଇଛି। ଦେଖିପାରୁଥିବେ ଯେମିତି ଆଉ କିଛି ଆଡ଼୍ କରିନି ମ୍ୟାରିନେସନ୍, ଖାଲି ଯାହା ବି ମସଲା ମସଲି ସେଇଥିରେ ମୁଁ ଅନିଅନ୍ ଦେଇଦେଇଛି। ଯଦି ଚାହିଁବେ ଗ୍ରୀନ୍ ଚିଲି କି ଆପଣ ରେଡ଼୍ ଚିଲି ନିଜ ସ୍ପାଇସି ଲେଭେଲ୍ ହିସାବରେ ଆଡ଼୍ କରିପାରନ୍ତି। ଯେମିତି ମ୍ୟାରିନେସନ୍ କରିଥିଲେ, ବାସ୍ ସେମିତି ହିଁ ତାକୁ ଗ୍ୟାସ୍ ଉପରେ ଚଢ଼େଇଦେବେ। ଆଉ କିଛି ଏକ୍ସଟ୍ରା କିଛି କରିବାର ନାହିଁ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବାକୁ ପଡ଼ିବ, ନହେଲେ ଲାଗିଯାଇପାରେ ତଳୁ, ପୋଡ଼ିଗଲେ ଚିକେନଟା ଜମା ଭଲ ଲାଗିବନି। ତ ଦୁଇ ପଟେ ମୋର ଚିକେନ୍ କରି ଆଣ୍ଡ ବିରିୟାନୀ ପାଇଁ ମଧ୍ୟ ଯାହା ବି ବେସ୍, ଚିକେନ୍ ବେସ୍ଟା ମୋର ତିଆରି ହେଉଛି। କିଛି ନାହିଁ, ମୋତେ ଦୁଇ ପଟ ଦୁଇ ଗୁଡ଼ାକୁ ଖାଲି ମଝିରେ ମଝିରେ ତାକୁ ମିକ୍ସ କରିବାର ଅଛି। ଏଇପଟେ ଚିକେନ୍ କରିରୁ ଚିକେନ୍ ଯେତେବେଳେ ଏକଦମ ତାର ନ୍ୟାଚୁରାଲ୍ ପାଣିଟା ଯେଉଁ ବାହାରୁଛି ଚିକେନ୍ରୁ, ସେଇଟା ଡ୍ରାଏ ଆଉଟ୍ ହେଇଗଲେ ମୁଁ ଗ୍ରେଭି ମୋତେ ଯେତିକି ଦରକାର ସେତିକି ପାଣି ଆଡ଼୍ କରିକି ମୁଁ ତାକୁ ହୁଇସିଲ୍ ଲଗେଇଦେବି। ଏଇଠି ମୋର ଦେଖନ୍ତୁ, ୟାର ମଧ୍ୟ ଏଇପଟେ ମଧ୍ୟ ଚିକେନ୍ 30-40% କୁକ୍ ହେବା ଷ୍ଟାର୍ଟ ହେଇଗଲାଣି। ଯେଉଁ ବିରିୟାନୀ ପାଇଁ ଯେଉଁ ମୁଁ ଚିକେନ୍ ବସେଇଛି, ୟାକୁ ପୁରା ମୁଁ କୁକ୍ କରିବି, ଆଟଲିଷ୍ଟ ପୁରା ମାନେ 95-100% ପର୍ଯ୍ୟନ୍ତ ମୁଁ ତାକୁ କୁକ୍ କରିବି। ଏଇନା ମୁଁ ବିରିୟାନୀ ମସଲା ଯେଉଁଟା ଆଣିଥିଲି ମାର୍କେଟରୁ, ତାକୁ ଆଡ଼୍ କରୁଛି। ଆଡ଼୍ କରିକି ଭଲସେ ମିକ୍ସ କରିଦେବି। ମ୍ୟାରିନେସନ୍ ଟାଇମ୍ରେ ମୁଁ ୟାକୁ ଦେଇନଥିଲି, because ଚିକେନ୍ ଅଳ୍ପ ଆଟଲିଷ୍ଟ 40% କୁକ୍ ହେଲା ପରେ ହିଁ ମୁଁ ବିରିୟାନୀ ମସଲାଟିକୁ ଆଡ଼୍ କରିଛି। Because ପୁଣି ଆଉଥରେ ଅଳ୍ପ ଅଧା ମୁଁ ଏଇନା ଆଡ଼୍ କରୁଛି। ଗୋଟେ 5 ରୁପିସ୍ର ଛୋଟ ପାଉଚ୍ ନେଇଛି ମୁଁ। ବେଶୀ ସ୍ପାଇସି ଲେଭେଲ୍ ୟାର ହାଇ କରିବାକୁ ଚାହୁଁନି ମୁଁ। ହାଫ୍ ପ୍ୟାକେଟ୍ ମୁଁ ଏଇନା ୟୁଜ୍ କରିଛି, ଆଉ ହାଫ୍ ପ୍ୟାକେଟ୍ ମୁଁ ଲେୟରିଂ ଟାଇମ୍ରେ ୟୁଜ୍ କରିବି। ଏଇନା ବି ଏପଟେ ଦେଖି ଆସୁଥିବେ, କରିରେ ମୋର ପାଣି ଅଲମୋଷ୍ଟ ଡ୍ରାଏ ଆଉଟ୍ ହେବାକୁ ଆସିଲାଣି। ବାସ୍, ଆଉ ଟିକେ ଡ୍ରାଏ ହେଇଗଲେ ଗ୍ରେଭି ହିସାବରେ ମୁଁ ଏଥିରେ ହଟ୍ ୱାଟର୍ ଆଡ଼୍ କରିକି ହୁଇସିଲ୍ ପାଇଁ ଏଥିରେ ଗୋଟେ ହାଇ ଫ୍ଲେମ୍ରେ ମୁଁ ତାକୁ ଗୋଟେ କି ଦୁଇଟା ହୁଇସିଲ୍ ଆସିଲା ଯାଏଁ କରିବାଲା ଚିକେନକୁ ମଧ୍ୟ ମୁଁ କୁକ୍ କରିବି। ତ ଏଠି ମୁଁ ମୋର ଗ୍ରେଭି ରିକ୍ୱାୟାର୍ଡ଼ ହିସାବରେ ଗରମ ପାଣି ଦେଇସାରିଛି ଆଣ୍ଡ ଅଳ୍ପ ଟିକେ ମୁଁ ଲୁଣ ବି ଆଡ଼୍ କରୁଛି, ଯେହେତୁ ହଟ୍ ୱାଟର୍ ଦେଲି ଏଇନା ଟେଷ୍ଟକୁ ବାଲାନ୍ସ କରିବା ପାଇଁ। ଭଲସେ ତାକୁ ମୁଁ ମିକ୍ସ କରିକି ଲିଡ୍ ଦେଇଦେବି, because ମୁଁ ହାଇ ଫ୍ଲେମ୍ରେ ଗୋଟେ କି ଦୁଇଟା ହୁଇସିଲ୍ ଆସିଲା ଯାଏଁ ଚିକେନ୍ କରିକୁ କୁକ୍ କରିବି। ଆଣ୍ଡ ଏଇପଟ ସାଇଡ଼୍ ଦେଖନ୍ତୁ, ଯେଉଁଟା ବିରିୟାନୀ ପାଇଁ ମୁଁ ଯେଉଁ ଚିକେନ୍ କୁକ୍ ହେବା ପାଇଁ ରଖିଛି, ସେଇ ମାନେ ଅଲମୋଷ୍ଟ ଡନ୍ ହେଇସାରିଲାଣି। ଦେଖିପାରୁଥିବେ, ଯାହା ବି ତା'ର ପାଣି ଥିଲା ସବୁ ଡ୍ରାଏ ଆଉଟ୍ ହେଇସାରିଲାଣି। 5 to 10 minutes more, ତାପରେ ଏଇ ଚିକେନ୍ ବେସ୍ଟା ମୋର ରେଡ଼ି ହେଇଯିବ ଆଣ୍ଡ ମୁଁ ଲେୟରିଂ ଷ୍ଟାର୍ଟ କରିଦେବି। ଦେଖିପାରୁଥିବେ, ଭଲସେ ପୁରା ତା'ର ତେଲ ମସଲା ଅଲଗା ହେଇଗଲାଣି ଆଣ୍ଡ ଟିକେ ବି ଆମକୁ ଅଏଲ୍ ଦରକାର ପଡ଼ିନି। ହଁ, ଏଇ ରେସିପି ପାଇଁ ଯଦି ଆପଣ ନନ୍ଷ୍ଟିକ୍ କୁକୱେର୍ କିଛି ୟୁଜ୍ କରୁଛନ୍ତି, ୱେଲ୍ ଆଣ୍ଡ ଗୁଡ୍, because ଟିକେ ବି ଷ୍ଟିକ୍ ହେବନି କଡ଼େଇରେ। ଟ୍ରଷ୍ଟ ମି, ଚିକେନ୍ କୁକିଂ ପ୍ରୋସିଜରରେ ଟିକେ ବି ଷ୍ଟିକ୍ ହେବନି। ତ ଏଇଠି ଦେଖନ୍ତୁ, ଅଲରେଡ଼ି ମୋର ଚିକେନ୍ ବେସ୍ ପ୍ରିପେୟାର ହେଇସାରିଲାଣି। ବହୁତ ବଢ଼ିଆ କଲର୍ ଆସିଛି। ଯେତିକି ମୋତେ ଦରକାର ଥିଲା ତା'ର, ମାନେ ଯେତିକି ଚାହୁଁଥିଲି, ଯେମିତି ଡ୍ରାଏ ହଉ, ସେମିତି ଡ୍ରାଏ ହେଇଯାଇଛି। କିଛି ଚିକେନ୍ ମୁଁ ତାକୁ ବାହାର କରିଦେଉଛି ଲେୟରିଂ ଟାଇମ୍ରେ ୟୁଜ୍ କରିବା ପାଇଁ। ଏଇନା ମୁଁ ଲେୟରିଂ କରିବା ଷ୍ଟାର୍ଟ କରିଦେବି। ଗ୍ୟାସ୍କୁ ମୁଁ ଏକଦମ ଲୋ କରିଦେଇଛି, ଯାହାକି ରାଇସ୍ କୁକ୍ ହେଇକି ମୁଁ ତାକୁ ଷ୍ଟିମ୍ ରିଲିଜ୍ ହେବା ପାଇଁ ରଖିଦେଇଛି। ଫାର୍ଷ୍ଟ ତ ଗୋଟେ ଲେୟର୍ ଅଫ୍ ମୁଁ ରାଇସ୍ ଦେଲି ଚିକେନ୍ ଉପରେ। ଦେଖିପାରୁଥିବେ, ଯେଉଁ ଗୋଟା ଗରମ ମସଲା ଆମେ ସବୁ ଦେଇଥିଲେ ରାଇସ୍କୁ ବଏଲ୍ କରିବା ଟାଇମ୍ରେ, ସେସବୁ ବି ଇଣ୍ଟାକ୍ଟ ଅଛି ଏଥିରେ। ରାଇସ୍ ବି ତା ଫ୍ଲେଭର୍ ପୁରା ଆବଜର୍ଭ କରିଦେଇଛି। ଆଣ୍ଡ ନାଉ ମୁଁ ଏସେନ୍ସ, ଅଳ୍ପ ଟିକେ ଭ୍ୟାନିଲା ଏସେନ୍ସ ଏଥିରେ ୟୁଜ୍ କରିବି।
ତ ପୁଦିନା ପତ୍ର ମୁଁ ଲେୟରିଂରେ ୟୁଜ୍ କରୁଛି। ଧନିଆ ପତ୍ର ମୋ ପାଖରେ ନାହିଁ। ଧନିଆ ପତ୍ର ରହିଲେ ଆପଣ ଧନିଆ ପତ୍ର ବି ୟୁଜ୍ କରିପାରିବେ। ଭ୍ୟାନିଲା ଏସେନ୍ସ ବହୁତ ଟିକେ ଦେଇଛି। ସେ ଏସେନ୍ସର କ୍ୟାପ୍ରେ, ମାନେ ଛୋଟ କ୍ୟାପ୍ରେ ଯେତିକି ଆସିଛି ସେତିକି ଏସେନ୍ସ ଦେଇଛି। ଆଣ୍ଡ ବିରିୟାନୀ ମସଲା ଯେଉଁ ମୁଁ ହାଫ୍ ଅଫ୍ the packet ନେଇ ରଖିଥିଲି, ତାକୁ ମଧ୍ୟ ଲେୟରିଂ ଟାଇମ୍ରେ ୟୁଜ୍ କରିଦେଉଛି। ଅଳ୍ପ ଟିକେ ମୁଁ ରୋଜ୍ ୱାଟର୍ ସ୍ପ୍ରିଙ୍କଲ୍ କରିବି ଆଣ୍ଡ କେୱରା ୱାଟର୍ ସ୍ପ୍ରିଙ୍କଲ୍ କରିବି। ଦେନ୍ ଆଉ ଥରେ ଆଉ ଗୋଟେ ଲେୟରିଂ ଷ୍ଟାର୍ଟ କରିବି ସେଇଥିରେ। ତା ଆଗରୁ ହଁ, ଯେଉଁ ଚିକେନ୍ ପିସେସ୍ ମୁଁ ରଖିଥିଲି, ସେପାରେଟ୍ କରିକି ବାହାର କରିକି ରଖିଦେଇଥିଲି, ତାକୁ ଆଡ଼୍ କରିଦେଉଛି। ଆଉ ଗୋଟେ ଥର ମୁଁ ଲେୟରିଂ କରିବି। ତ ରାଇସ୍ ପୁଣି ଆଉ ଥରେ ଲେୟରିଂ କରିଦେଉଛି। ତା ଉପରେ ପୁଣି ଯାହା ବି ରେଷ୍ଟ ଅଫ୍ the ପୁଦିନା ପତ୍ର ଅଛି, ତାକୁ ଆଡ଼୍ କରିଦେବି। ଆଉ ଟିକେ ରୋଜ୍ ୱାଟର୍ ଆଣ୍ଡ କେୱରା ୱାଟର୍ ଆଡ଼୍ କରିଦେବି। ଆଉ ଏସେନ୍ସ ମୁଁ ଦେବିନି, because excess essence ହେଲେ ଭଲ ଲାଗିବନି। ତ ଦେଖିଲେ ତ କେତେ ଇଜିଲି ମୁଁ ବନେଇଦେଲି। ବ୍ୟାଚଲରମାନଙ୍କ ପାଇଁ ତ ପୁରା ଆଇଡ଼ିଆଲ୍ ରେସିପି। ଆଣ୍ଡ ଯେଉଁମାନେ ଡାଇଟିଂରେ ଅଛନ୍ତି, ଜାଣିପାରୁଥିବେ ଯେ ୟାର ବେସ୍ଟା ଖାଲି ହୋମ୍ ମେଡ଼୍ କର୍ଡ଼ ରହିଲା, ଦହି, ଯେଉଁଟାକି ଦହିରେ, ହୋମ୍ ମେଡ଼୍ କର୍ଡ଼ରେ ଅଟୋମେଟିକ୍ ଆମେ ଜାଣନ୍ତି ଫ୍ୟାଟ୍ ଥାଏ। ଆଣ୍ଡ ଚିକେନରେ ବି ତାର ଜେନେରାଲ୍, ତାର ନ୍ୟାଚୁରାଲ୍ ଫ୍ୟାଟ୍ ଥାଏ। ସେଇ ଫ୍ୟାଟ୍ରେ ହିଁ ଫୁଲ୍ ବିରିୟାନୀଟା ଆମର କୁକ୍ ହେଇଗଲା। ହଁ, ଖାଲି ରାଇସ୍ ତିଆରି କଲାବେଳେ ମୁଁ ଗୋଟେ ସ୍ପୁନ୍ ଅଏଲ୍ ୟୁଜ୍ କରିଥିଲି, ତାକୁ ବି ଡ୍ରେନ୍ କଲାବେଳେ ସେ ପାଣିରେ ବାହାରିଗଲା। ଡାଇଟିଂ ଯେଉଁମାନେ କରୁଛନ୍ତି, ଚିଟ୍ ଡେ ପାଇଁ ideal meal. Don't worry, weight gain ହେବନି। ହଁ, ମୁଁ ଯେଉଁ ଗ୍ରେଭି ନେଇଛି, ଚିକେନ୍ ଗ୍ରେଭି, ସେଇଥିରେ ଅଏଲ୍ ପଡ଼ିଛି ଯେ ଆପଣ ଚାହିଁଲେ ତାକୁ ନର୍ମାଲ୍ ସାଲାଡ଼ କି ସାଲାନ ସହିତ କି ନର୍ମାଲ୍ ଆମର କଚୁମ୍ବର ସହିତ ବି ଖାଇପାରନ୍ତି। ଆଳୁ ଆଡ଼୍ କରିପାରନ୍ତି, ବଏଲ୍ଡ ଅଣ୍ଡା ଆଡ଼୍ କରିପାରନ୍ତି, ଯେମିତି ଆପଣଙ୍କ ପସନ୍ଦ ହେବ। ବେସିକ୍ ହାଫ୍ ଆନ୍ ଆୱାର ଭିତରେ ଆପଣଙ୍କର ରେଡ଼ି ହେଇଯିବ, ଯଦି ଆପଣ ରାଇସ୍ କୁକ୍ କରିକି ଅଲରେଡ଼ି ରଖିଦେଇଛନ୍ତି, ଚପିଂ ଆଉ ମସଲା ଫସଲା ସବୁ ବଟା ବଟି କରିକି ରଖିଦେଇଛନ୍ତି। I Hope ଆପଣଙ୍କୁ ରେସିପିଟା ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ହଁ, ରେଷ୍ଟୁରାଣ୍ଟରୁ ଡିଫରେଣ୍ଟ ଲାଗିବ। ଜାଣିଛନ୍ତି ଆମେ ଯେ ରେଷ୍ଟୁରାଣ୍ଟର ଖାଇବା ସେମିତିରେ ବି ହେଲ୍ଦି ନୁହଁ। ସେମାନେ କେଉଁ ଅଏଲ୍ ୟୁଜ୍ କରୁଛନ୍ତି କ'ଣ ଆମେ ଜାଣିନାହାନ୍ତି। ଆଣ୍ଡ ରେଷ୍ଟୁରାଣ୍ଟ ବିରିୟାନୀରେ ବହୁତ ବେଶୀ ଅଏଲ୍ ଥାଏ। ତ ଏଇଠି ଆପଣ ଖାଇବେ, ଟେଷ୍ଟରେ ଆପଣଙ୍କୁ ସେମିତି ବେଶୀ ଡିଫରେନ୍ସ ଜଣାପଡ଼ିବନି। ଆପଣ ନିଜ ଘରେ ଯଦି ବନେଇକି ଖାଇବା, ଆମେ ନିଜ ହିସାବରେ ମସଲା ପକେଇବା, ଆମ ରାଗ ହିସାବରେ, ଆମ ଲୁଣ ହିସାବରେ, ଆମ ଟେଷ୍ଟ ହିସାବରେ ଆମେ ପକେଇବା ଆଣ୍ଡ ହେଲ୍ଦି ବି ଖାଇବା। ଟେଷ୍ଟରେ କମ୍ପ୍ରୋମାଇଜ୍ ନାହିଁ, ହେଲ୍ଥରେ କମ୍ପ୍ରୋମାଇଜ୍ ନାହିଁ, ତାଠୁ ବେଷ୍ଟ କ'ଣ ହେଇପାରେ? ହ୍ୟାଲୋ, ତ ରୋଷେଇ ମୋର ସରିଯାଇଛି ଆଣ୍ଡ ମୋର ଲଞ୍ଚ ବି ସରିଲାଣି। ଆଣ୍ଡ ଆଜି ମୁଁ କ'ଣ ବନେଇନି, ଆପଣଙ୍କ ତ ଭିଡ଼ିଓ ସେୟାରରେ ମୁଁ ଅଲରେଡ଼ି ସେୟାର କରିସାରିଲିଣି। ତ ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ଜିନିଷ ଦେଖାଉଛି। ସି, ଏଇ ବେଡ଼ସିଟ୍ଟା ଦେଖନ୍ତୁ। ମାନେ ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ କଟନ୍ ବେଡ଼ସିଟ୍ ପରଚେସ୍ କରିଲି, ସେ ବି ମିଶୋ ଆପ୍ରୁ। ଆଣ୍ଡ ବେଡ଼ସିଟ୍ରେ ଖାଲି କଟନ୍ ହିଁ ମଟେରିଆଲ୍ ଭଲ ଲାଗେ। ଅଲ୍ ସିଜନ୍ରେ ଚାଲେ, ସେ ସମର୍ ହଉ କି ୱିଣ୍ଟର୍ ହଉ। ପୁରା ପୁରା ବେଡ଼ସିଟ୍ର ମୁଁ ଆପଣଙ୍କୁ ଦେଖାଉଛି। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର, ସେମିତି କିଛି କଲର୍ ଏଇଥିରେ ନାହିଁ, ଆପଣ କ୍ଲିଅରଲି ଦେଖିପାରୁଥିବେ। ଆଣ୍ଡ ଏଇଟା ମୋର double size king, sorry, double king size ବେଡ଼୍ଟା। ଆଣ୍ଡ ଏଇ ସାଇଜ୍ ଲମ୍ବାରୁ ଏତିକି ଏମିତି ବଳୁଛି ପକାଇ ସାରିଲା ପରେ, ଆଣ୍ଡ ଚଉଡ଼ାରୁ ମଧ୍ୟ ବଳୁଛି ଏତିକ। ମାନେ bedsheet size, length and width ହିସାବରେ ବହୁତ ବଡ଼ ଅଛି। ଆଣ୍ଡ ୟାର କଷ୍ଟ ହେଉଛି 507। ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଜିପ୍ ଅଛି ଏଇଠି। ଯେଉଁ ପିଲୋ କଭର୍ ଅଛି, ସେଇଥିରେ ଜିପ୍ ଅଛି। ତ ଆପଣ ପିଲୋକୁ ଏଇ କଭର୍ ଭିତରେ ପୂରେଇକି ଜିପ୍ ଦେଇ ଦେଇପାରନ୍ତି। ତ ଶୋଇଲା ବେଳେ ଯେଉଁ ବି ପୋଜିସନରେ ଶୁଅନ୍ତୁ, କଭର୍ରୁ ପିଲୋ ବାହାରିଯିବ ନାହିଁ। ଯଦି କାହା କିଏ ମଧ୍ୟ ବେଡ଼ସିଟ୍ ପରଚେସ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼, ତାହେଲେ ମୁଁ ଆପଣଙ୍କୁ ଜଷ୍ଟ ପ୍ରୋସିଜିଅର୍ କହିଦେଉଛି। ଆପଣଙ୍କର ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କ ବେଡ଼୍ ବଡ଼ ସାଇଜ୍ ହେବ, ଦେନ୍ ତା'ର TC ବୋଲି ଗୋଟେ ଥାଏ, ଥ୍ରେଡ଼୍ କାଉଣ୍ଟ। ସେ ଥ୍ରେଡ଼୍ କାଉଣ୍ଟକୁ ସବୁବେଳେ ଚେକ୍ କରିବେ। ଯଦି ସେ ଥ୍ରେଡ଼୍ କାଉଣ୍ଟଟା ଆପଣଙ୍କର 200, 210 ଏମିତି ଦେଖାଉଛି, ଦେନ୍ ଅଟୋମେଟିକାଲି ସେ ବେଡ଼ସିଟ୍ଟା ବଡ଼ ଆସିବ। ଦୋ ଏଇଟା ମୋର ଫାର୍ଷ୍ଟ ପରଚେଜ୍ ଥିଲା, ତ ମୁଁ ଭାବିଲି ଥ୍ରେଡ଼୍ କାଉଣ୍ଟଟା ମୁଁ ଅଧିକ ଦେଖିକି ନେବି, because ବେଡ଼ସିଟ୍ଟା ବଡ଼ ହେଲେ ତାକୁ ମ୍ୟାନେଜ୍ କରିହେବ, କିନ୍ତୁ ଯଦି ବେଡ଼ସିଟ୍ଟା ଖଟକୁ ଛୋଟ ହେବ, ଦେନ୍ ସେ ବହୁତ ଭଲ ଲାଗିବନି, ବେଡ଼୍କୁ ବିଲକୁଲ ମାନିବନି, ସୁନ୍ଦର ଦେଖାଯିବନି। ତ ସେଥିପାଇଁ ଅବଶ୍ୟ ରିସ୍କ ତ ନଥିଲା, because ମିଶୋରେ ସେମିତିରେ ବି ପ୍ରଡ଼କ୍ଟ ରିଟର୍ଣ୍ଣ କଲେ ଆମେ ଫୁଲ୍ ରିଫଣ୍ଡ ପାଇଯିବା। ତା'ର ରିଟର୍ଣ୍ଣ ୱିଣ୍ଡୋଜ୍ ଏବେ ବି ବାକି ଅଛି, ମୁଁ ଚେକ୍ କରୁଥିଲି ଆଣ୍ଡ ମୋତେ ରିଟର୍ଣ୍ଣ, ରିଫଣ୍ଡ ଆଣ୍ଡ ଏକ୍ସଚେଞ୍ଜର ଅପସନ୍ ଶୋ କରୁଛି, ବଟ୍ ମୁଁ ଆକୁ ଚେଞ୍ଜ କରିବିନି, because ମୋର ମେନ୍ କନସର୍ନ ଥିଲା ଲେନ୍ଥ ୟାର ଆଣ୍ଡ ଲେନ୍ଥ ପରଫେକ୍ଟ ହେଉଛି। ମୁଁ ଦେଖେ ଥରେ ୱାଶ୍ କଲା ପରେ କେମିତି କ'ଣ ପଡ଼ୁଛି। 500, I think ଯଦି 500 ରୁପିଜ୍ରେ ଡବଲ୍ କିଙ୍ଗ ସାଇଜ୍ ବେଡ଼୍ ପାଇଁ ଗୋଟେ କଟନ୍ ବେଡ଼ସିଟ୍ ମିଳୁଛି, ତାହେଲେ it's not a bad deal itself. ତ ମୁଁ ତ ଟ୍ରାଏ କଲି। ହଁ, ଯଦି ଆପଣ ଚାହିଁବେ, ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ମିଶୋର ଲିଙ୍କ୍ ତ ନଥାଏ, ମୁଁ ତା'ର କୋଡ଼୍ ନମ୍ବର ଗୋଟେ ଥାଏ, ପ୍ରଡ଼କ୍ଟ କୋଡ଼୍, ମୁଁ ସେଇଟା ପ୍ରୋଭାଇଡ଼ କରିଦେବି ଆଣ୍ଡ ବେସିକ୍ ଆଇଡ଼ିଆ ଗୋଟେ ହେଇଯିବ ଯେ କେମିତି ଅନଲାଇନ୍ କେମିତି ପରଚେଜ୍ କରନ୍ତି ବେଡ଼ସିଟ୍ଟା, because ଏଇ ବେଡ଼ସିଟ୍ଟା ମୋତେ ଲେନ୍ଥ ଠିକ୍ ପଡ଼ିଲା ଆଣ୍ଡ କଟନ୍ ହିସାବରେ ମାଟେରିଆଲ୍ ବି ଠିକ୍ ଅଛି। ସେଇଥିପାଇଁ ମୁଁ ଆପଣଙ୍କୁ ଏଇ ଜିନିଷଟା ରେକମେଣ୍ଡ କରୁଛି। ଯଦି ଆପଣ ଚାହୁଁଛନ୍ତି କି ସେମିତି ବେଡ଼ସିଟ୍ ଆଣିବା ପାଇଁ, ନେଇ ଆସିବେ। ହଁ, ଯଦି ଆପଣ କଷ୍ଟଲି ଚାହୁଁଛନ୍ତି, ତାହେଲେ ଆପଣ ବାହାର ମାର୍କେଟ ବି ପରଚେଜ୍ କରିପାରନ୍ତି। ଅମ୍ବରରେ ଭଲ ବେଡ଼ସିଟ୍ ମିଳେ, but that cost you around 700 to 1000 rupees. So check କରିବେ। ଆଣ୍ଡ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରିକି ଜଣାଇବେ। ଆଣ୍ଡ ଯଦି ଆପଣଙ୍କୁ ଭଲ ଲାଗୁଛି ଭିଡ଼ିଓ, ଦେନ୍ ପ୍ଲିଜ୍ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରନ୍ତୁ, ଟିଂ ଟିଂ ଟିଂ, ଯେମିତି ମୁଁ ଭିଡ଼ିଓ ଯେତେବେଳେ ବି ପୋଷ୍ଟ କରିବି ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିଯିବ। ଆଣ୍ଡ ଷ୍ଟେ ସେଫ୍, ଘରେ ରୁହନ୍ତୁ ଯେଉଁ ପର୍ଯ୍ୟନ୍ତ ଲକଡାଉନ୍ ପୁରା ଭଲସେ ନ ସରିଛି। ପ୍ଲିଜ୍ ସେଫ୍ ରୁହନ୍ତୁ, ସଜାଗ ରୁହନ୍ତୁ। ନମସ୍କାର, ବାଏ।